ଯେଉଁ ଦେଶ, ଯେଉଁ ଜାତି ଶିକ୍ଷା କ୍ଷେତ୍ରରେ ଯେତେ ଅଗ୍ରଣୀ, ସେ ସେତେ ବିକଶିତ। ଶିକ୍ଷା କ୍ଷେତ୍ରରେ ଯେ ଯେତେ ପଛୁଆ, ସେ ଜାତି ସେତେ ପଛୁଆ। ଯାହା ହେଉ, ଅକ୍ଳାନ୍ତ ଉଦ୍ୟମ ଏବଂ ବହୁ ପରିଶ୍ରମ ଫଳରେ ଯେଉଁ ଜାଭିୟର ସେଣ୍ଟ୍ରାଲ ସ୍କୁଲ ଏଠାରେ ଗୋଟିଏ ନଥିଲା, ଏଇ ଏରିଆରେ ପିଲାମାନେ ଏବଂ ତାଙ୍କର ଅଭିଭାବକମାନେ ମଧ୍ୟ ବହୁ ଦୂର ଯାଉଥିଲେ ପିଲାମାନଙ୍କୁ ନେଇ, ଯେଉଁଥିଲେ କି ଲାଇଫ୍ ରିସ୍କ ମଧ୍ୟ ରହୁଥିଲା। ଯାହା ହଉ, ଯେହେତୁ ପାଖରେ ଗୋଟିଏ ସ୍କୁଲ ଖୋଲିଲା, ପିତାମାତା ଏବଂ ସେ ଛୁଆଟି ମଧ୍ୟ, ସେଇ ଶିଶୁଟି ମଧ୍ୟ ଅନାୟାସରେ ଯାଇ ସେଠି ଅଧ୍ୟୟନ କରିପାରିବ, ଶିକ୍ଷା ଲାଭ କରିପାରିବ। ଆଜି ଯେଉଁ କାର୍ଯ୍ୟକ୍ରମ ଏଠାରେ ଅନୁଷ୍ଠିତ ହେଇଛି, ଏହା ଅତ୍ୟନ୍ତ ମନୋଜ୍ଞ କାର୍ଯ୍ୟକ୍ରମ ଏବଂ ଗୋଟିଏ ସଫଳ କାର୍ଯ୍ୟକ୍ରମ ବୋଲି କହିବାକୁ ହେବ। ଯେଉଁମାନେ ଜୀବନରେ ସଫଳତାର ଶୀର୍ଷରେ ପହଞ୍ଚିଛନ୍ତି, ଏହିପରି କେତେଜଣ ବ୍ୟକ୍ତିତ୍ୱ ଯେଉଁମାନେ ସମାଜରେ ବିଭିନ୍ନ କାର୍ଯ୍ୟ କରି ସଫଳତାର ଶୀର୍ଷରେ ପହଞ୍ଚିଛନ୍ତି, ସେହିଭଳି କିଛି ଜଣ ବ୍ୟକ୍ତିତ୍ୱ ଏହାର ନେତୃତ୍ୱ ନେଇ ଆଜି ଏହି କାମକୁ ସଫଳ କରିବାକୁ ଯାଉଛନ୍ତି। ଆପଣମାନେ ହେଉଛନ୍ତି ପ୍ରଚାରକ ଏବଂ ପ୍ରସାରକ। ସମାଜର ପ୍ରତ୍ୟେକ କୋଣ ଅନୁକୋଣରେ ଆପଣମାନଙ୍କର ଆମର ବାର୍ତ୍ତା ଆପଣମାନଙ୍କ ମାଧ୍ୟମ ଦେଇ ହିଁ ପ୍ରବେଶ କରେ। ଏଣୁ ମିଡ଼ିଆ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆଜି ଏଇ ଯେଉଁ ଜାଭିୟର ସେଣ୍ଟ୍ରାଲ ସ୍କୁଲ, ଏଇ ସ୍କୁଲର ଭବିଷ୍ୟତ ଅତ୍ୟନ୍ତ ଉଜ୍ଜଳ, ଯେହେତୁ ଉପଯୁକ୍ତ ଭଦ୍ର, ସାଧୁ, ସଚୋଟ ଏବଂ କର୍ତ୍ତବ୍ୟପରାୟଣ ବ୍ୟକ୍ତିଙ୍କ ହାତରେ ଏହି ଶିକ୍ଷାର ବର୍ତ୍ତମାନ ଦାୟିତ୍ୱ ଦିଆଯାଇଅଛି। ଆମେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ କରଯୋଡ଼ି ଏତିକି ପ୍ରାର୍ଥନା କରୁଛୁ ଯେ ଯେଉଁ ଅନୁଷ୍ଠାନ ବର୍ତ୍ତମାନ ଆଜି ଛୋଟରୁ ବଡ଼ ହେବାକୁ ଯାଉଛି, ସେ କିଭଳି ଭାବରେ ସମସ୍ତଙ୍କର ସଫଳତା ପ୍ରାପ୍ତି କରନ୍ତୁ ଏବଂ ସମସ୍ତଙ୍କର ଇଚ୍ଛା ପୂର୍ଣ୍ଣ ହେଉ। ଆଜିର ଏହା ଆମର ସଂକଳ୍ପ ଏବଂ ଦୃଢ଼ ସଂକଳ୍ପ ମଧ୍ୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୁଁ ନୀଲୁ ଖୁଣ୍ଟିଆ, ସମାଜସେବୀ। ଆଜି ସେଣ୍ଟ ଜାଭିୟର ସ୍କୁଲର ଯେଉଁ ଉଦ୍ଘାଟନ ଉତ୍ସବ ଅଛି, ଏହାର ପରିଚାଳନା ନିର୍ଦ୍ଦେଶକ ଲଲାଟ କେଶର ନାୟକ ଅଛନ୍ତି, ସୁନାକର ବେହେରା ଅଛନ୍ତି ସଭାପତି। ତାଙ୍କ ଉଦ୍ୟମରେ ଆମ ଅଞ୍ଚଳରେ ଗୋଟେ ସ୍କୁଲ ଗଢ଼ି ଉଠିଛି, ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମ ଅଞ୍ଚଳରେ ପିଲାମାନେ ଶିକ୍ଷିତ ହେବେ, ଶିକ୍ଷାର ଯେଉଁ ମାନ ବୃଦ୍ଧି ହେବ। ତେଣୁ ତାଙ୍କର ଯେଉଁ ପ୍ରଚେଷ୍ଟା କରାଯାଇଛି, ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ ଉତ୍ତରୋତ୍ତର ଉନ୍ନତି ସ୍କୁଲର ଚାହିଁବା ସହିତ ସମସ୍ତଙ୍କୁ ଆଜିକା ଦିନରେ ସ୍ୱାଗତ ଜଣାଉଛି। ସମସ୍ତଙ୍କ ସହଯୋଗ ରହିଛି, ଏ ସ୍କୁଲ ଆହୁରି ଉନ୍ନତି କରୁ, ପିଲାମାନେ ପାଠ ପଢ଼ନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ନୂଆ ଶିକ୍ଷା ଅନୁଭୂତି ଦିଆଯାଇଛି ଆଜି ଏଇ ସ୍କୁଲରେ, ସେଇ ଶିକ୍ଷା ଅନୁଭୂତି ଦିଆଯାଇଛି।
ସମସ୍ତେ ଏଠି ଯେଉଁମାନେ ଶିକ୍ଷୟିତ୍ରୀ ଅଛନ୍ତି, ଯେଉଁମାନେ ନୂଆ ସ୍କୁଲଟି ଖୋଲା ହେଇଥିଲେ ମଧ୍ୟ ବହୁତ ଭଲ, ଯେଉଁମାନଙ୍କର ଦକ୍ଷତା ଅଛି ଶିକ୍ଷା ଦେବାରେ, ସେଇମାନେ ଏଠି ନିଯୁକ୍ତି ପାଇଛନ୍ତି। ଆଉ ଯେଉଁମାନେ ସଭାପତି ଅଛନ୍ତି, ପରିଚାଳନା ନିର୍ଦ୍ଦେଶକ ଅଛନ୍ତି, ସେମାନଙ୍କର ଅଭିଜ୍ଞତା ମଧ୍ୟ ଅଛି ସବୁ ଦିଗରେ। ସେମାନେ ବହୁତ ଭଲ ଚେଷ୍ଟା କରିବେ, ସ୍କୁଲ ମଧ୍ୟ ଆଗକୁ ବଢ଼ି ଚାଲିବ।
ଦୀପ୍ତି ଦାସ। ଦୀପ୍ତି ଦାସ, ସେଣ୍ଟ ଜେଭିୟର ସ୍କୁଲର ପ୍ରିନ୍ସିପାଲ। ଆମେ ଏଠି ପିଲାଙ୍କୁ ଏପରି ଶିକ୍ଷା ଦେବୁ ଯେଉଁଥିରେ କି ପିଲା ସମସ୍ତେ ଫ୍ୟାମିଲିୟର ଫିଲ୍ କରିବେ। ଏଠି ଗୋଟେ ଛୋଟ ଅର୍ଗାନାଇଜେସନ୍, ମାନେ ସେମାନଙ୍କୁ କେମିତି ବହୁତ ଭଲସେ ଆମେ ଅପଗ୍ରେଡ଼ କରିବୁ, ସେଇଟା ଆମେ ନଜର ଦେବୁ। ଏସବୁ ୱାରେ ଆମେ ରଖିବୁ ନଜର, ତାଙ୍କ ଧ୍ୟାନ ରଖିବୁ ପିଲାଙ୍କର।
ମ୍ୟାଡ଼ାମ୍, ଦେଖିବେ ସରକାର ବର୍ତ୍ତମାନ ଆର ମାସଠୁ ନୂତନ ଶିକ୍ଷାନୀତି ଆଇନ ସ୍କୁଲରେ ଯେଉଁ ସ୍କିଲ୍ ଉପରେ ବର୍ତ୍ତମାନ ବେଶୀ ସ୍କିଲ୍ ଡେଭଲପମେଣ୍ଟ ବେଶୀ ଫୋକସ୍ ଦିଆଯାଉଛି, ଆପଣ ସ୍କୁଲରେ ମଧ୍ୟ ସେଭଳିଆ କିଛି କରିକୁଲମ୍?
ଆଜ୍ଞା। ଆମେ ଯେମିତି ଶିକ୍ଷା ପ୍ରଣାଳୀ ଯଦି କିଛି ଚେଞ୍ଜେସ୍ ଆସୁଛି, ଆମେ ସେଇ ହିସାବରେ ଯାହା ନିଆ ହେବ ତା ହିସାବରେ ଆମେ ସେସବୁ ଅନୁଗ୍ରହ କରିବୁ।
ପାଠ ପଢ଼ା ସହିତ ଆଉ କ'ଣ କ'ଣ ଆପଣ
ଏକ୍ସଟ୍ରା ଆକ୍ଟିଭିଟିଜ୍ ଯେଉଁଗୁଡ଼ା, ସେଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନଙ୍କ ପାଇଁ। ତ ସେଥିପାଇଁ ଆମେ ତାଙ୍କର ଡାନ୍ସ, ତାପରେ ଆପଣଙ୍କର ସିଙ୍ଗିଂ, ମ୍ୟୁଜିକ୍, ଆର୍ଟ ସବୁ ଉପରେ ନଜର ଦେବୁ, ଯେଉଁଥିରେ କି ସେମାନେ ଆହୁରି ଆକ୍ଟିଭ୍ ଫିଲ୍ କରୁଛନ୍ତି।
ଏରିଆରେ ଗୋଟେ ସ୍କୁଲ ନଥିଲା, ବର୍ତ୍ତମାନ ଗୋଟେ ସ୍କୁଲ ହେଇଛି। ଏ ଏରିଆ ପାଇଁ କ'ଣ ରହିବ ଆପଣଙ୍କର?
ଆମେ ଚାହିଁବୁ ପିଲା ଆମ ପାଖରେ ବହୁତ ଆସନ୍ତୁ, ଯେଉଁଥିରେ କି ଆମେ ପିଲାଙ୍କୁ ଯେତିକି ଆମେ ଦେଇପାରିବୁ ତାଙ୍କର ଶିକ୍ଷା, ସେମାନେ କେମିତି ଗ୍ରୋଥ୍ ହେବେ, ତାଙ୍କର କେମିତି ଡେଭଲପମେଣ୍ଟ ରହିବ, ସେଇଟା ଉପରେ ଆମେ ବେଶୀ ଷ୍ଟ୍ରେସ୍ ଦେବୁ।
କେତେ ପିଲା ଅଛନ୍ତି?
ଏବେ ସାର୍ ନୂଆ ସ୍କୁଲ, ଜଷ୍ଟ ଆଡ଼ମିସନ୍ ପ୍ରୋସିଜିଅର ଚାଲିଛି, ଆସିଯିବେ ଧୀରେ ଧୀରେ।
ଓମେନ୍ ଡେ ଚାଲିଛି, ତଥାପି କ'ଣ ରହିବ ବାର୍ତ୍ତା ରହିବ?
ଆଜ୍ଞା?
ଓମେନ୍ ଡେ ଚାଲିଛି।
ଓମେନ୍ସ ଡେ ଉପରେ ଆମର ତ ପିଲା ସାର୍ ଜଷ୍ଟ ଆସୁଛନ୍ତି। ଆମେ ସବୁ ଟାଇପ୍ର ଆକ୍ଟିଭିଟିଜ୍ ଯେଉଁଗୁଡ଼ା ରହୁଛି, ସେଗୁଡ଼ା ସବୁ ଆମେ ଫଲୋ କରିବୁ।
ଟ୍ରଷ୍ଟର ପ୍ରେସିଡେଣ୍ଟ ଅଛି। ଏଇ ଆମର ଯେଉଁ ସ୍କୁଲ ହେଇଛି, ଆମର ସେଇ ଚାରିଟେବୁଲ୍ ଟ୍ରଷ୍ଟ ଉଦ୍ୟମରେ ସେଇଟା ଆରମ୍ଭ କରାହେଇଛି। ଆଜି ତା'ର ଶୁଭ ଉଦ୍ଘାଟନ। ଏ ଅଞ୍ଚଳରେ, ଆମ ଜଗନ୍ନାଥ ନଗର କିମ୍ବା ତା ଆଖପାଖ ଅଞ୍ଚଳରେ ଆମର ଗୋଟେ ଉତ୍କୃଷ୍ଟ ମାନର ଏମିତି ଗୋଟେ ପବ୍ଲିକ୍ ସ୍କୁଲ ନଥିଲା। CBSE standard ପିଲା ପଢ଼ିବା ପାଇଁ ଏଇ ସେଣ୍ଟ ଜାଭିୟର ଷ୍ଟାଣ୍ଡାର୍ଡ଼ର ସ୍କୁଲ ଯିବା ପାଇଁ ଦୂରକୁ ଯିବାକୁ ପଡ଼ୁଛି। ସେ ବି ତାଙ୍କ ରିସ୍କ ରହୁଛି, ଅଭିଭାବକମାନେ ବହୁତ ସମୟ ଦେବାକୁ ପଡ଼ୁଛି। ତେଣୁକରି ରାସ୍ତାଘାଟ ଯେଉଁ ପ୍ରକାର ଆପଣ ଦେଖୁଛନ୍ତି, ଯେମିତି ମାନେ ସଂକୀର୍ଣ୍ଣତା ରହୁଛି, ଯିବା ଆସିବା କରିବା ବହୁତ ଅସୁବିଧା ହେଉଛି, ଆକ୍ସିଡେଣ୍ଟ ହେଉଛି। ତେଣୁ ଆମେ ଚାହିଁଲୁ ଯେ ପାଖରେ ଆମର ଏଇଠି ଜଗନ୍ନାଥ ନଗର ଭିତରେ ଗୋଟେ ସ୍କୁଲଟେ ଯଦି ହେଇପାରନ୍ତା, ଅଭିଭାବକମାନଙ୍କ ପିଲାମାନଙ୍କ ପାଇଁ ବହୁତ ସୁବିଧା ହୁଅନ୍ତା। ସେଥିପାଇଁ ଆମର ଲଲାଟ ତାଙ୍କର ପ୍ରଚେଷ୍ଟା, ଉଦ୍ୟମ, ବହୁତ ଉଦ୍ୟମ ରହିଛି। ଆମେ ଏଇ ଆମର ଚାରିଟେବୁଲ୍ ଟ୍ରଷ୍ଟ ତରଫରୁ ଆମେ ଉଦ୍ୟମ କରି ଆମେ ବର୍ତ୍ତମାନ ଏଠି ଆରମ୍ଭ କରୁଛୁ। ଏହାର ଅୟମାରମ୍ଭ। ବର୍ତ୍ତମାନ ଏଇଟା ପ୍ରି ସ୍କୁଲ। ପ୍ରି ସ୍କୁଲରେ ବର୍ତ୍ତମାନ ଛୋଟ ଆପଣ ଅପ୍ ଟୁ UKG ପର୍ଯ୍ୟନ୍ତ ଏଇଟା ବର୍ତ୍ତମାନ ଆରମ୍ଭ ହେଇଛି। ଧୀରେ ଧୀରେ ଏଇଟା ଉପର କ୍ଲାସ୍କୁ ଯିବ। ଆମେ ଚେଷ୍ଟା କରୁଛୁ ଏଠି ପିଲାମାନଙ୍କୁ ଯୋଗ ଶିକ୍ଷା ଦେବା ପାଇଁ। ଆଉ ରାଷ୍ଟ୍ରୀୟ ଶିକ୍ଷାନୀତି ଯାହା ଅଛି, ନୂତନ ରାଷ୍ଟ୍ରୀୟ ଶିକ୍ଷାନୀତି ସରକାର ଯାହା କରିବେ, ସେଇ ଅନୁଯାୟୀ ଛୋଟ ପିଲା ପାଇଁ ବର୍ତ୍ତମାନ ଯାହା ଲାଗୁ ହେବ, ତାକୁ ବି ଏଠି ଆମେ ଲାଗୁ କରିବୁ। ଆମେ ଆଶା କରୁଛୁ ପିଲାମାନଙ୍କର ଏଠି ଯଥେଷ୍ଟ ଉନ୍ନତି ହେଇପାରିବ।
ମୁଁ ଲଲାଟ କେଶରୀ ନାୟକ, Saint Xavier high school pre school ୟାର ପରିଚାଳନା ନିର୍ଦ୍ଦେଶକ ଅଛି।
ସାର୍, କ'ଣ କହିବେ, ଆଜି ଆପଣ ସେଣ୍ଟ ଜାଭିୟର ସ୍କୁଲ ଆଜି ଏଠାରେ ଓପନିଂ ସେରିମନି ଚାଲିଛି, ତାକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ?
ନାଇଁ, ଦେଖନ୍ତୁ, ଆମର ଏଇ ଜଗନ୍ନାଥ ନଗର ଗୋଟେ ନୂଆ ଭାବେ ଗଢ଼ି ଉଠିଛି କହିଲେ ଅତ୍ୟୁକ୍ତି ହେବନି। ଏଠି ଜନସଂଖ୍ୟା 3000 4000 ଫ୍ୟାମିଲିରୁ ଅଧିକା ଫ୍ୟାମିଲି ଏଠି ରହୁଛନ୍ତି। କିନ୍ତୁ ଆମେ ଅନୁଭବ କଲୁ ଯେ ଏ ଅଞ୍ଚଳରେ ମାନେ ଶିକ୍ଷା କ୍ଷେତ୍ରରେ ଏତେ ଅନୁନ୍ନତ ହେଇକି ରହିଛି, ପାଖରେ ସ୍କୁଲଟେ ନାହିଁ। ଛୋଟ ପିଲାମାନେ, ଛୋଟ ଛୋଟ ପିଲା ବାଇକ୍ରେ ଯାଉଛନ୍ତି, ଗାଡ଼ିରେ ଯାଉଛନ୍ତି, ଦୂରକୁ ହାଫ୍ କିଲୋମିଟର, 1 କିଲୋମିଟର, 1.5 କିଲୋମିଟର ଡିଷ୍ଟାନ୍ସକୁ ଯାଉଛନ୍ତି। ତେଣୁ ଏସବୁକୁ ଲକ୍ଷ୍ୟ କରି ଆମେ ଏଇଟାକୁ ପ୍ଲାନିଂ କଲୁଣି ବର୍ଷେ ହେଲାଣି। ତେଣୁ ଆର ସଫଳ ରୂପାୟନ ଦେବା ପାଇଁ ଆମେ ଚେଷ୍ଟା କଲୁ, ଯାହାଫଳରେ ଏଇଟା ଗୋଟେ ଜାଭିୟର ସ୍କୁଲ ଇଏ ଅଞ୍ଚଳରେ ନାହିଁ। ଯେଉଁ ଜାଭିୟର ସ୍କୁଲ ପାଇଁ ଗୋଟେ ସେଣ୍ଟ୍ରାଲାଇଜ୍ ସ୍କୁଲ ଏଇଟା କେବଳ ଏଠି ନାହିଁ, ଏଇଟା ଆପଣମାନେ ଜାଣିଥିବେ, ଏଇଟା ସବୁଆଡ଼େ ଅଛି। ତେଣୁ ୟାର କେମିତି ପିଲାମାନେ ଉପକୃତ ହେବେ, ଗାର୍ଡ଼ିଆନ୍ ମାନେ କେମିତି ଉପକୃତ ହେବେ, ରାସ୍ତାଘାଟର ସୁବିଧା ଆପଣ ଦେଖୁଥିବେ, କମ୍ୟୁନିକେସନ୍ ସେଥିରେ ସୁବିଧା ନାହିଁ। ତେଣୁ ସେଇ ତାକୁ ଆଖି ଆଗରେ ରଖିକିରି ଆମେ ସ୍କୁଲଟାକୁ ଓପନିଂ କରିଛୁ। ବର୍ତ୍ତମାନ ପ୍ଲେ ସ୍କୁଲରୁ ଆପଣଙ୍କର UKG ପର୍ଯ୍ୟନ୍ତ ରହିବ, ପ୍ଲେ, ନର୍ସରୀ, LKG, UKG। ବର୍ଷକୁ ବର୍ଷ ଆମେ ତାକୁ ବଢ଼େଇବା ପାଇଁ ଚେଷ୍ଟା କରିବୁ ଆଉ 10th ପର୍ଯ୍ୟନ୍ତ ମଧ୍ୟ। ଆଜି ଅଛନ୍ତି ଆମର ବେଦ ବାଚସ୍ପତି ବୀରେନ୍ଦ୍ର କିଶୋର ତ୍ରିପାଠୀ ମହୋଦୟ ଅଛନ୍ତି, ଆଉ କୁମରବର ଦାସ, ଭାଇସ୍ ଚାନ୍ସେଲର ଉତ୍କଳ ୟୁନିଭର୍ସିଟି, ସେ ମଧ୍ୟ ଅଛନ୍ତି।
ଏଇ ଅଞ୍ଚଳରେ ଆପଣ ସ୍କୁଲ ନଥିଲା, ଗୋଟେ ନୂଆ ସ୍କୁଲ ହେଇଛି, ଏ ଅଞ୍ଚଳ ଲୋକମାନେ କ'ଣ ବାର୍ତ୍ତା ରହିବ ପିଲାଙ୍କୁ ଆଡ଼ମିସନ୍ କରିବା ପାଇଁ କ'ଣ?
ଦେଖନ୍ତୁ, ମୁଁ କେବଳ ଗାର୍ଡ଼ିଆନମାନଙ୍କୁ କହିବି ଆପଣମାନଙ୍କ ମାଧ୍ୟମରେ, ସ୍କୁଲ ଆସି ଭିଜିଟ୍ କରନ୍ତୁ। ଆମର ଶିକ୍ଷୟିତ୍ରୀ ଯେଉଁମାନେ ଅଛନ୍ତି ଏତେ ଫ୍ୟାମିଲାରି ଅଛନ୍ତି ଯେ ସେ ପିଲାଙ୍କୁ ଅତି ନିଜର ପିଲା ଭଳି ଇଏ କରିବେ। ସେ ଆସି ବୁଲି ଯାଆନ୍ତୁ, ଆମର ସ୍କୁଲ ପରିବେଶକୁ ମଧ୍ୟ ଦେଖନ୍ତୁ, କିଭଳି ପରିବେଶ ହେଇଛି, ଖେଳିବା ପାଇଁ ପିଲାଙ୍କ ପାଇଁ ସଫିସିଏଣ୍ଟ ସ୍ପେସ୍ ରହିଛି, ତାଙ୍କ ପାଇଁ ଇକ୍ୱିପମେଣ୍ଟ ସବୁ ରହିଛି, ବ୍ୟବସ୍ଥା ରହିଛି, କ୍ଲାସରୁମ୍ ମଧ୍ୟ ସେଇ ପ୍ରକାର ରହିଛି। ଡିଜିଟାଲ କ୍ଲାସରୁମ୍ କରିବା ପାଇଁ ଆମେ ଚେଷ୍ଟା କରୁଛୁ, ସବୁ CCTV କ୍ୟାମେରାରେ ସବୁ ଅବଜର୍ଭ କରାଯାଉଛି। ତେଣୁ ଆସିବେ ଗାର୍ଡ଼ିଆନ୍ ମାନେ, ଆସି ଦେଖନ୍ତୁ। ତାଙ୍କ ଯେହେତୁ ପାଖରେ ସ୍କୁଲଟା ରହୁଛି, ତେଣୁ ଦୂରକୁ ଯିବା ପାଇଁ ପଡ଼ିବ ନାହିଁ, ସମୟ ତାଙ୍କର ନଷ୍ଟ ହେବନି, ଗାଡ଼ିରେ ନେଇକି ଯିବାକୁ ପଡ଼ିବ ନାହିଁ। ଆସି ଦେଖନ୍ତୁ, ଆଡ଼ମିସନ୍ କରନ୍ତୁ।